ସ୍ୱାଗତ କରୁଛି। ଆଜି ମୁଁ ଚାଉଳ ଆଳୁରେ କଟଲେଟ ପ୍ରସ୍ତୁତ କରିବା ପାଇଁ ଯାଉଛି। ଏହା ବହୁତ ଅଳ୍ପ ସାମଗ୍ରୀରେ ମୁଁ ପ୍ରସ୍ତୁତ କରିବି। ଏହି ଭିଡ଼ିଓଟିକୁ ମୋର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପ୍ରଥମ କରି ମୋ ଚ୍ୟାନେଲକୁ ଆସିଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍।
ଚାଉଳରେ ମୁଁ ଗୋଟେ
କଟଲେଟ ପ୍ରସ୍ତୁତି କରିବା ପାଇଁ ଯାଉଛି। ସେଥିପାଇଁ ମୁଁ ଏଠି 2 କପ୍ ଅରୁଆ ଚାଉଳ ଭିଜେଇକି ରଖିଦେଇଛି ଆଉ ଗୋଟେ ଆଳୁକୁ ମୁଁ ସିଝେଇ ଦେଇଛି। ପ୍ରଥମେ ଏ ଦୁଇଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଏଇ ଯେଉଁ ସିଝା ଆଳୁ ଅଛି, ମୁଁ ତାକୁ ଛୋଟ ଛୋଟ ଆଉ ଟିକେ ପିସ୍ କରି ନେଉଛି। ଏଇଭଳି ଭାବରେ ତାକୁ କାଟି ନେବେ। ଏବେ ଏହାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ସେଥିପାଇଁ ମୁଁ ଅଳ୍ପ ପାଣି ଦେଉଛି ସେଥିରେ। ଏବେ ମୁଁ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବି। ଏବେ ଏହାକୁ ମୁଁ କାଢ଼ି ନେଉଛି। ତାକୁ ଗୋଟେ ପାତ୍ରକୁ କାଢ଼ି ନେବା। ଏହା ଭଲ ଭାବରେ ପେଷ୍ଟ ହୋଇଯାଇଛି। ଏବେ ଏହା ମୁଁ ଗୋଟେ ପାତ୍ରକୁ କାଢ଼ି ନେଇଛି। ସେଥିରେ ମୁଁ କଟା ଗାଜର ଦେଉଛି, ଧନିଆ ପତ୍ର, କଟା ପିଆଜ, କ୍ୟାପ୍ସିକମ୍। ଏହାକୁ ମୁଁ ପ୍ରଥମେ ଭଲ ଭାବରେ ମିଶାଇ ନେଉଛି। ଏବେ ଭଲ ଭାବରେ ମିଶାଇ ଦେଇଛି। ସେଥିରେ ମୁଁ 1 ଚାମଚ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ ଆଉ 1 ଚାମଚ ଲଙ୍କା ଗୁଣ୍ଡ ପକାଉଛି। ପକେଇକି ମୁଁ ତାକୁ ଭଲ ଭାବରେ ମିଶାଇ ନେଉଛି। ଏବେ ସେଥିରେ ମୁଁ ଅଳ୍ପ ଖାଇବା ସୋଡ଼ା ଦେଉଛି। ଏବେ ଖାଇବା ସୋଡ଼ା ଦେଲା ପରେ ମୁଁ ଭଲ ଭାବରେ ତାକୁ ମିଶାଇ ନେଉଛି। ଏବେ ଭଲ ଭାବରେ ଆମର ମିଶି ହୋଇଯାଇଛି। କରିବା ପାଇଁ ମୁଁ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ ମଧ୍ୟ ମୋର ଗରମ ହୋଇଗଲାଣି। ସେଥିରେ ମୁଁ 2ରୁ 3 ଚାମଚ ତେଲ ଦେଉଛି। ତେଲକୁ ମୁଁ ଚାରିପଟେ ଲଗାଇ ନେବି। ଏବେ ତେଲ ଗରମ ହେଇଗଲାନି। ସେଥିରେ ମୁଁ ଗୋଟି ଗୋଟି କରିକି ପକାଉଛି। ତାକୁ କଭର କରି ନେଉଛି 2 ମିନିଟ୍ ପାଇଁ। ଏବେ 2 ମିନିଟ୍ ହୋଇସାରିଛି, କଭରକୁ ଖୋଲି ନେବା। ଏବେ ଗୋଟେ ପଟ ହୋଇଯାଇଛି। ମୁଁ ଆସ୍ତେ ଆସ୍ତେ କରି ଆର ପଟ ଓଲଟାଇ ଦେବି। ଏବେ 2 ମିନିଟ୍ ହୋଇଯାଇଛି। ମୁଁ କଭରଟିକୁ କାଢ଼ି ନେଉଛି। ଏବେ ଦେଖିବା ଭଲ ଭାବରେ ହୋଇଛି କି ନାହିଁ। ଏବେ ଆମର କଟଲେଟ ପ୍ରସ୍ତୁତ ହୋଇସାରିଛି। ମୁଁ ତାକୁ ଗୋଟେ ପ୍ଲେଟ୍ ମାଧ୍ୟମକୁ କାଢ଼ି ନେଉଛି। ଚାଉଳ ଆଳୁରେ ଯେଉଁ ମୁଁ କଟଲେଟଟି ପ୍ରସ୍ତୁତ କରିଥିଲି, ଶେଷ ହୋଇଯାଇଛି। ଆପଣମାନେ ଏହାକୁ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ।